ହ୍ୟାଲୋ, ନମସ୍କାର। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ତ ନିଶ୍ଚିନ୍ତ ଭାବରେ ପ୍ରେସ୍ କରନ୍ତୁ। ତା ଫଳରେ ମୁଁ ଛାଡ଼ୁଥିବା ଭିଡ଼ିଓ ସବୁ ଆପଣଙ୍କ ମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଆଜି ଯେମିତିକି ଦେଖୁଛନ୍ତି, ଏ କିଛି ଦିନ ହେଲା ବର୍ଷା ମାନେ ଲାଗି ରହିଛି। ବର୍ଷା ଫଳରେ ପାଗ ତ ଥଣ୍ଡା ଥଣ୍ଡା ଲାଗୁଛି, କିନ୍ତୁ ବର୍ଷା ବହୁତ ଜୋରରେ ଲାଗି ରହିଛି। ବାହାରକୁ ବାହାରିବା ବି ମୁସ୍କିଲ ହେଇଯାଉଛି, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ କେବଳ ଘରେ ଘରେ ଥିବା ଭିଡ଼ିଓ ପୋଷ୍ଟ କରୁଛି। ତ ସେମିତି କିଛି ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଧୀରେ ଧୀରେ ମୋ ଭିଡ଼ିଓରେ ଡେଭଲପମେଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛି ଆଉ କରି ଆସୁଥିବି। ଆପଣମାନଙ୍କର ସବସ୍କ୍ରାଇବ୍, ଲାଇକ୍ ଫଳରେ ମୁଁ ମୋଟିଭେଟ୍ ହେଇକିନା ମୁଁ ମୋର ଭିଡ଼ିଓକୁ ଆହୁରି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହିଁବି। ତ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜି ଯେମିତିକି ପାଗ ଦେଖିପାରୁଥିବେ, କେମିତି ପାଗଟା ହେଇଛି ଆଜି। ବର୍ଷା ବି ଏବେ ଝିପ୍ ଝିପ୍ ହେଇକି ପଡ଼ୁଛି। ତ ପ୍ରୋବ୍ଲେମ୍ କ'ଣ ହେଉଛି କି ବର୍ଷାରେ ଲୁଗାପଟା ଗୁଡ଼ାକ ମାନେ ଧୋଇଲା ଫଳରେ ଶୁଖୁନି, ବହୁତ ପ୍ରୋବ୍ଲେମ୍ ହେଉଛି। ଘରେ ଘରେ ହିଁ ଲୁଗା ଶୁଖେଇବା ପାଇଁ ପଡ଼ୁଛି, ଯାହାଫଳରେ ଘର ବି ବହୁତ ମେସ୍ ଜଣାପଡ଼ୁଛି। ତ ଆପଣ କିଛି ମାଇଣ୍ଡ କରିବେନି ଯଦି କିଛି ଭିଡ଼ିଓରେ ଜଣାପଡ଼ୁଥିବ। ଛୁଆ ପିଲା ଘର, ଆଉ ଦୁଇରେ ଲୁଗାପଟା ଶୁଖୁନି, ତ ଘରେ ଆମକୁ ଶୁଖେଇବା ପାଇଁ ପଡ଼ୁଛି। ତ ବର୍ତ୍ତମାନ ତ ବାଜିଛି 11ଟା। 11ଟାରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ରୋଷେଇର ପ୍ରିପାରେସନ୍ ଚାଲିଛି, ଲଞ୍ଚର ପ୍ରିପାରେସନ୍। ଭାତ ମୁଁ ବସେଇ ଦେଇଛି। ଆଉ ମୋ ହଜବେଣ୍ଡ ଆଉ ମୋ ଶାଶୁ ଯାଇଛନ୍ତି ମାର୍କେଟ। ମାଆଙ୍କର କିଛି କାମ ଥିଲା, ସେ ମାର୍କେଟ ଯାଇଛନ୍ତି। ତ ଏକା ସାଙ୍ଗରେ ଦୁଇ ଜଣ ପଳେଇ ଯାଇଛନ୍ତି। ତ ମାର୍କେଟରୁ ଆସିଲା ବେଳେ ମାଛ କି କ'ଣ ଆଣିଲେ ଆମେ ଲଞ୍ଚରେ କ'ଣ ଆଜି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ରେସିପି ସବୁ। ତ ଆପଣମାନଙ୍କୁ ମୋ ରେସିପି ଗୁଡ଼ାକ କେମିତି ଲାଗୁଛି କମେଣ୍ଟରେ ତ ଜଣାଉନାହାନ୍ତି। ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ତ ମୋତେ ଖୁସି ଲାଗିବ। ମୁଁ ଆପଣମାନଙ୍କ ପାଇଁ ରେସିପି ସବୁ ସେୟାର କରୁଛି, ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇଲେ ତ ମୋତେ ବହୁତ ଭଲ ଲାଗିବ। ତ ବର୍ତ୍ତମାନ ତ 11ଟା ବାଜିଛି। ବର୍ଷା କିନ୍ତୁ ସେମିତି ହେଉଛି। ସେମାନେ ତ ଯାଇଛନ୍ତି, ଛତା ଆହୁରି କିଛି ନେଇନାହାନ୍ତି। ବାଇକ୍ରେ ଛତା ନେବା ମାନେ କିଛି ନଥାଏ। ତ ବାଇକ୍ରେ ଯାଇଛନ୍ତି, ଛତା ସେଥିଲାଗି ନେଇନାହାନ୍ତି। ବର୍ଷା ପଡ଼ୁଛି। ବର୍ଷା ହେବା ଫଳରେ କି ମାନେ ମାର୍କେଟ ବି ଯିବା ଅସୁବିଧା ହେଉଛି, ଘରେ ଲୁଗାପଟା ଶୁଖୁନି, ଆଉ ସବୁ ସନ୍ଧ୍ୟା ବି ଲାଗୁଛି ଘର ଦ୍ୱାର। ଏମିତି ବର୍ଷା କଣ୍ଟିନ୍ୟୁ ଲାଗି ରହିଲେ କ'ଣ କି ଆମର ଏଇଟା ସମତଳ ଏରିଆ, ତ ଟିକେ ପ୍ରୋବ୍ଲେମ୍ ଲାଗେ। ତ ସବୁଆଡ଼େ ତ ଏବେ ବର୍ଷା ହେଉଥିବ, ମୌସୁମୀ ଯେହେତୁ ଆସିଯାଇଛି। ତ ଏମିତି ଚାଲିଛି। ଭାତଟା ମୁଁ ଗ୍ୟାସ୍ରେ ବସେଇ ଦେଇଛି। ମା ଆଉ ମୋ ହଜବେଣ୍ଡ ମାର୍କେଟରୁ ଆସିଲେ ଜଣାପଡ଼ିବ ଆଜି ତରକାରୀରେ କ'ଣ ହେଉଛି। ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣ କଣ୍ଟିନ୍ୟୁ ରହିଥାନ୍ତୁ ମୋ ଭିଡ଼ିଓରେ, ଆଉ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ତ ମୋ ଲାଇଫ୍ ଷ୍ଟାଇଲ୍ ଆପଣ ଜାଣିପାରିବେ ନା। ବାପା ଏବେ ଗାଧେଇ ପାଧେଇ ଆସିକିନା ଟିକେ ଗଡ଼ି ପଡ଼ିଛନ୍ତି। ଫ୍ରେଶ୍ ହେଇକି ଗାଧେଇ ପାଧେଇ ଆସିକି ଗଡ଼ି ପଡ଼ିଛନ୍ତି ଟିକେ। ଆଉ ରାମ ତ ତାର ବି ସକାଳୁ କାମ ସାରିକି ମୁଁ ତାକୁ ରେଡ଼ି କରିଦେଇ, ସେ ଟ୍ୟୁସନ୍ ପଢ଼ୁଛି। ତା ଟିଚର୍ ଆସିଛନ୍ତି, ତା ମିସ୍ ଆସିଛନ୍ତି, ସେ ଟ୍ୟୁସନ୍ ପଢ଼ୁଛି। ତ ଏମିତି ଚାଲିଛି ଲାଇଫ୍। ତ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଯଦି ମୋ ପାଖରେ ଥିବ, ତ ମୁଁ ଏମିତି ଆଗକୁ ବଢ଼ି ଚାଲିବି। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା, ସପୋର୍ଟ ମୋ ଉପରେ ଏମିତି ରଖିଥାନ୍ତୁ। ଏବେ ତ ଷ୍ଟାର୍ଟିଂ ହେଇଛି ମୋର ୟୁଟ୍ୟୁବ୍ କରିବା, ତ ଆଗକୁ ଯଦି ଆପଣମାନଙ୍କ ସପୋର୍ଟ ରହିବ, ତ ମୁଁ ନିହାତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଲକଡାଉନରେ ଘରେ ବସିକି ବୋର୍ ଟାଇମ୍ରେ ଯଦି ଆମେ କିଛି ଆମର ଲାଇଫଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରିପାରିବା, ତ ଫ୍ୟାମିଲିରେ ଆମେ 4-5 ଜଣ ନୁହେଁ, ଆମେ 50 ଜଣ, 100 ଜଣ, 500 ଜଣ ଏମିତି ଆଗକୁ ବି ବଢ଼ିପାରିବା। ତ ଗୋଟେ ଫ୍ୟାମିଲି ଆମର କ୍ରିଏଟ୍ ହେଇପାରିବ। ତ ଏମିତି ଆପଣ ମୋର ଉପରେ ସପୋର୍ଟ କରିଚାଲନ୍ତୁ। ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ମୋତେ ବହୁତ ଭଲ ଲାଗିବ, ମୋର ଫ୍ୟାମିଲି ଗ୍ରୋ କରିବ। ମୋ ଫ୍ୟାମିଲିରେ ମେମ୍ବର ଯେତେ ବଢ଼ିବେ, ମୋତେ ସେତେ ଖୁସି ଲାଗିବ କି ନାଇଁ, ମୋ ଫ୍ୟାମିଲିରେ ମୋତେ ଦେଖିବା ପାଇଁ, ମୋ ସହିତ କଥା ହେବା ପାଇଁ, ମୋତେ ଯାହା ବି କ୍ୱେଶ୍ଚନ୍ ଆପଣ ପଚାରି ବି ପାରିବେ ମୋ ବିଷୟରେ, ମୁଁ ଆପଣମାନଙ୍କୁ ନିହାତି ତା'ର ଆନ୍ସର୍ ଦେବି। ତ ଆଉ କ'ଣ କ'ଣ ମୋ ଭିଡ଼ିଓରେ ଆପଣ କିଛି ଯଦି ନୂଆ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ ପ୍ଲିଜ୍ ଆପଣ କମେଣ୍ଟରେ ବି ଜଣେଇ ପାରନ୍ତି। ମୁଁ ତ ମୋର ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖାଉଛି, ତ ଆଉ କିଛି ଯଦି କିଛି ନୂଆ ଜିନିଷ ଆପଣ ଜାଣିବା ଦେଖିବା ପାଇଁ ଚାହୁଁଥିବେ, ତ ମୋତେ କମେଣ୍ଟରେ ନିହାତି ଜଣେଇବେ ଆପଣ। ତ ବାହାରେ ହେଉଛି ହାଲକା ବର୍ଷା, ଏବେ ତ ଟିକେ ଛାଡ଼ିଛି। ତ ରୋଷେଇ ଭାତ ବସିଯାଇଛି। ବାପା ତ ଗାଧେଇ ପାଧେଇ ଆସିକି ଟିକେ ରେଷ୍ଟ ନେଉଛନ୍ତି, ଆଉ ରାମ ଯେମିତିକି ଟ୍ୟୁସନ୍ ପଢ଼ୁଛି। ମୁଁ ଏମିତି ଏକା ଏଠି, ସେଥିଲାଗି ମୁଁ କହିଲି ନାଇଁ, ଟିକେ ଭିଡ଼ିଓ ମୁଁ ଆଜି କରିବିନି ଭିଡ଼ିଓ ଭାବୁଥିଲି, କାହିଁକିନା ଏମିତି ପାଗରେ ଘରେ ଘରେ ହିଁ କେବଳ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି, ଘରର ମୋର ଯେତିକି ଯାହା କରୁଛେ। ତ କିଛି ବାହାରକୁ ଯାଇପାରୁନି, କିଛି ଦେଖେଇ ପାରୁନି ଆପଣଙ୍କ ସହିତ, ଆପଣମାନଙ୍କୁ ଦେଖେଇ ପାରୁନି। ତ ମୁଁ ଭାବିଲି ଆଜି ଭିଡ଼ିଓ କରିବିନି, କିନ୍ତୁ ନା, ଗୋଟେ କରିକି ଗୋଟେ ଆପଣମାନଙ୍କ ସହିତ 50 ଜଣ ବି କାହିଁକି ନା ହୁଅନ୍ତୁ, ମୋତେ ବହୁତ ଭଲ ଲାଗେ। ଆପଣମାନେ ଲାଇକ୍ କଲେ, ଦେଖିଲେ ମୋ ଭିଡ଼ିଓକୁ, ମୋତେ ବହୁତ ଖୁସି ଲାଗେ। ତ ମୁଁ କହିଲି ନାଇଁ, ମୁଁ ଭିଡ଼ିଓଟା ଆଜି ଷ୍ଟାର୍ଟ କରିଦିଏ। ଏବେ ଏକା ବି ଅଛି, ମୋତେ ଭଲ ଭଲ ବି ଲାଗୁନି, ବୋର୍ ଲାଗୁଛି। ତ ମୁଁ ଏବେ ଷ୍ଟାର୍ଟ କଲି। ତ ସେମାନେ ମାର୍କେଟରୁ ଆସନ୍ତୁ, ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖୁଛି। ଆଜି ଆମର ଲଞ୍ଚରେ କ'ଣ କ'ଣ ଆଜି ରେସିପି ହେଉଛି, ମୁଁ ଆପଣମାନଙ୍କୁ ଦେଖୁଛି। ବାପା ଏବେ ଗଡ଼ପଡ଼ ହେଉଥିଲେ, ଉଠି ପଡ଼ିଲେ। ତାଙ୍କ ଦାଢ଼ିଟା ବି ବଢ଼ିଯାଇଛି, ମୁଁ ଟିକେ ସେଭିଂ କରିଦିଏ। ବାପାଙ୍କର ଏବେ ସେଭିଂ ଚାଲିଛି। ମାର୍କେଟରୁ ଆସିଲେ। ଆଜି ମାର୍କେଟରୁ କ'ଣ ଆଣିଛନ୍ତି ଦେଖିବା। ହଜବେଣ୍ଡ ଆଉ ମା ଦୁଇ ଜଣ, ମା ପୁଅ ଯାଇଥିଲେ ମାର୍କେଟ କରିବା ପାଇଁ। ବର୍ଷାରେ ବି ଓଦା ବି ହେଇଯାଇଛନ୍ତି। ମୁଁ ଯେମିତି କହୁଥିଲି କି ବାହାରେ ବର୍ଷା ହେଉଛି, ମା ବି ଓଦା ହେଇଯାଇଛନ୍ତି। ଆମ୍ବ ତ ଆମ ଘରେ ମୋତେ ଲାଗୁଛି ଆମ୍ବ ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ଆସୁଥାଏ, ସମସ୍ତଙ୍କର ଫେଭରେଟ୍। ଇଏଟା ହେଉଛି ଲାଉ, ଲାଉ ଦଣ୍ଠା, ଲାଉ ଖଡ଼ା। ଆଉ ସବୁ ପରିବା ପତ୍ର। ଏଟା ତ ସନରାଇଜର ଗରମ ମସଲା, ଏଟା ଚିକେନ ମସଲା, ଏଟା ତ ବାଇଗଣ,
ମାଛ।
ଏଟା କୋଉ ମାଛ ମା?
ମିକ୍ସ ଖୋଲିଦେ, ସବୁ ପ୍ରକାର।
ଏଟା ହଉଛି
ମିକ୍ସ ଅଛି।
ସମୁଦ୍ର ମାଛ।
ଏଟା ସମୁଦ୍ର ମାଛ, ଏଟା ଫିରକା ମାଛ କୁହନ୍ତି, ପାମ୍ପଲେଟ ଯୋଉ।
କରୁଆ ମାଛ।
ଏଟା ହଉଛି କୋଉ ମାଛ?
କରୁଆ।
କରୁଆ ମାଛ। ଆଉ ଏଇଟା ହେଉଛି ଲହରା ମାଛ। ଆପଣମାନେ ଜାଣିଛନ୍ତି କି ନାହିଁ, ମୁଁ ଦେଖେଇ ଦେଉଛି ଆପଣଙ୍କ ଆଡ଼େ କ'ଣ କୁହନ୍ତି ଏ ମାଛକୁ।
କଣ୍ଟା ନଥାଏ।
ଏଥିରେ କଣ୍ଟା ନାହିଁ। ଏଇଟା ମାନେ ମାଛଟା ଭାଙ୍ଗିଯାଏ, ପିସ୍ ପିସ୍ ରୁହେନି ଏ ମାଛଟା, ଯେହେତୁ କଣ୍ଟା ନାହିଁ।
ଏତିକି ପରିବା।
ଏମିତି ଆସିଛି। ଆଜିର କ'ଣ କ'ଣ ରେସିପି ବି ଆଜି ରୋଷେଇ ହେଉଛି, ମୁଁ ସେଇଟା ସେୟାର କରୁଛି। କରେଣ୍ଟ ପଳେଇଛି, ଟର୍ଚ୍ଚ ଲଗେଇକି ରୋଷେଇ ହେଉଛି। କିଛି ଦିଶୁନି।
ସରିଲା ଫିରକା ମାଛ ଝାଲ ଏଇଟା ସରିଲା। ଲାଇନ୍ ନାହିଁ, ସେଥିଲାଗି ମୁଁ ଏ ରେସିପି ସେୟାର କରିପାରିଲିନି। ଆଉ କେଉଁଦିନ ୟାର ରେସିପି ଗୋଟେ ସେୟାର କରିବି। ଆଜି ଖାଇବାରେ କ'ଣ କ'ଣ ହେଇଛି ଦେଖୁଛି। ଆଜି ହେଇଛି ଏଟା ଲହରା ମାଛ ଚଚଡ଼ି, ଆଳୁ, ବାଇଗଣ, କୁନ୍ଦୁରି, ଲାଉ ଦଣ୍ଠା ଦେଇକି ହେଇଛି ଏଟା ଲହରା ମାଛ ଚଚଡ଼ି। ଏଇଟା ହେଲା ସେ ପାମ୍ପଲେଟ୍ ମାଛ, ସେ ମାଛର ଫିରକା ମାଛ ଯେଉଁଟା କହୁ, ଝାଲ ହେଇଛି। ଆଉ ଏଇଟା ହେଉଛି ଲହରା ମାଛ ଖଟା ହେଇଛି। ଆଉ ଆମ୍ବ।
ସେଣ୍ଟ ମାରିକି ଯାଇଥିଲୁ?
ହୁଁ, ସେ ସେଣ୍ଟ ମାରିକି ଯାଇଥିଲା।
ସେଣ୍ଟ ମାରିକି।
ମା, ଟିକେ ରାସ୍ତା ଆଡ଼େ ବୁଲିକି ପଳେଇ ଆସିଲ। ଘରେ ରହି ରହି ବୋର ଲାଗୁଛି। ବହୁତ ଦିନ ହେଲା ବି କୁଆଡ଼େ ଯିବା ଆସିବା ହେଇନି।
ମେଘୁଆ ପାଗ, ବର୍ଷା।
କ'ଣ କହୁଛ ତମେ? ଭଲ କୁହ, ଟିକେ ଜୋରରେ କୁହ, ଶୁଭୁନି।
ମେଘୁଆ ପାଗ, ବର୍ଷା ପାଗରେ ଘର ଭିତରେ ବନ୍ଦୀ ହେଲା ଭଳିଆ ଲାଗୁଛି। ଟିକେ ବୁଲି ବୁଲା କରି ଆଇଲା ବେଳକୁ ମାଇଣ୍ଡ ଫ୍ରେଶ ଲାଗୁଛି। ନାତି ମୁକି ଦୁଇ ଜଣ ଯାଇ ବୁଲିକି ଆମେ ଆସିଲୁ।
ମୁଁ ଯାଇଲି।
ହଁ।
ଦେଖ।
ଆମେ ଦେଖ।
ବଦମାସ ପିଲାଟା ଇଏ ହେଉଛି, ବଦମାସ ପିଲା।
ପୁରା ଏନ୍ତା ଉପରକୁ ବି କରିଦବୁ ଏମିତି।
ଉପରେ।
ଗଛ ଉପରଟା ନୁହଁ। ଆସିଥିଲା। ହଁ, ଦେଖେ ଦେ, ମାକୁ ଦେଖେ ଦେ।
ଲଙ୍କା ହେଇଥିଲା ଗଛରେ?
ଆଉ
ପାଚି ଯାଇଛି?
ଆଉ ନାହିଁ, ଆଉ ପାଚି ନାହିଁ।
ଦିଟା ଲଙ୍କା ହେଇଥିଲା।
ହଁ, ସାପ ତମେ ଦବ ଆଉ ଦିଦୁ ଥାବେ।
ହଉ, ଆଉ ତୁ?
ତମେ ଏଇଟା ଦବ ଆଉ ଦିଦୁ ଏଇଟା ଦେବେ।
ଆଉ ତୁ ଖାଇବୁନି?
ନା, ମତେ ରାଗ ଲାଗେ।
ନା, ରାଗ ହବନି, ଖାଇଦବୁ। ଲଙ୍କା।
ରାଗ ଲାଗିବ।
ହଁ, ଲାଗୁ, ରାଗ ଲାଗୁ।
ଏଇଠି ପୁଡ଼ିବ।
ହଁ, ପୋଡ଼ିବ।
ପୁଡ଼ିଲେ ପାଣି।
ଆଜି ମୁଁ ଅଣ୍ଡାର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବହୁତ ଇଜି ଆଉ ରୁଟି ସାଙ୍ଗରେ ସେଟା ଖିଆଯାଏ। ତ ଆସନ୍ତୁ, ତାର ପ୍ରିପାରେସନ୍ କେମିତି ହୁଏ ଦେଖିବା। ଅଣ୍ଡାକୁ ମୁଁ 4ଟାରୁ 5ଟା ଅଣ୍ଡା ଭିତରେ କରାଯାଉଥିବା କ୍ୱାଣ୍ଟିଟିର କରାଯାଉଥିବା ରେସିପି କହୁଛି। ଆପଣମାନେ ବେଶୀ କଲେ ସେ ଅନୁସାରେ ବ୍ୟବହାର କରିବେ ସବୁ ଜିନିଷ। ଅଣ୍ଡା ଏମିତି ପଲିଥିନରେ ତାକୁ ବାନ୍ଧିଦେବେ।
ପଲିଥିନ୍ଟାକୁ ଟିକେ ଭଲ ଭାବେ ଧୋଇ ଦେଇଥିବେ, ମୁଁ ଧୋଇ ଦେଇଛି। ଆଳୁକୁ ଏମିତି ପିସ୍ ପିସ୍ କରିକି କାଟିକି ପାଣିରେ ଲୁଣ ଦେଇକି ଆଳୁ ସହିତ ଏଇ ଜରିରେ ରଖିଥିବା, ପଲିଥିନରେ ରଖିଥିବା ଅଣ୍ଡା ମିକ୍ସକୁ ଆମେ ସିଝେଇ ଦେବା। 10ରୁ 15 ମିନିଟ୍ ପାଇଁ ସିଝେଇବା। ବାପା ଏବେ ରୁଟି ଖାଉଛନ୍ତି, ଗୋଟେ ଗରମ ଗରମ ରୁଟି। ବିପି ମେଡ଼ିସିନ ଖାଇବେ। ଆଉ ମା ଏବେ ଟିକେ ପ୍ରଣାୟାମ ସାରିକି ଆଇଲେ, ସନ୍ଧ୍ୟା ଦେଇକି ପ୍ରଣାୟାମ ସାରିକି ଆଇଲେ। ଏବେ ବାସି 7ଟା, ଦେଖିପାରୁଥିବେ। ପ୍ରଥମେ କରେଇରେ ତେଲ ପକାନ୍ତୁ। ଗରମ ହେଲା ପରେ ତେଲଟା, ସେଥିରେ ଆଳୁ ସିଝେଇ ରଖିଥିବା ଆଳୁକୁ ଟିକେ ତେଲରେ ଭାଜି ଆଣିବେ।
ଟାଇମ୍ ଲାଗିବ।
ଆଳୁଟା ହାଲକାରେ ଭାଜି ହେଇଯାଇଛି, ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି ଦେଖିବେ। ତାପରେ ସିଝା ଯାଇଥିବା ଅଣ୍ଡାକୁ ଭାଜିବାକୁ ପଡ଼ିବ। ତାପରେ ତେଲ ଗରମ ହେଲା ପରେ ଗୋଟା ଜିରା ଦେଇଦେବେ। ତାପରେ ସିଝେଇଥିବା ଅଣ୍ଡାକୁ ସେଥିରେ ଦେବେ। ଅଣ୍ଡାଟାକୁ ସିଝେଇକିନା କାଟିଦେବେ, ପନିର ଟାଇପ୍ର ପିସ୍ ପିସ୍ ହେଇକି ଥିବ। ସେଟା ଦେଖ, ଏଇଟା ହେଲା ମାଆଙ୍କର ଗୋଟେ ନୂଆ ଟିପ୍ସ ହେଉଛି, ତେଲରେ ଜିରା ଦେଇକି ଅଣ୍ଡାକୁ ଏମିତି ଭାଜିଲେ ତାର ଅଣ୍ଡାର ଯେଉଁ ଆଇଁଷିଣିଆ ସ୍ମେଲ୍ ଥାଏ ସେଟା ଆଉ ଲାଗିବନି। ଆଳୁ ଆମର ହାଲକା ଭଜା ହେଇଯାଇଛି। ତାପରେ ଅଣ୍ଡାଟା ବି ସେମିତି ହାଲକା ଭଜା ହେବ। ତାପରେ ଅଣ୍ଡା ଭାଜି ହେଲା ପରେ, ଅଣ୍ଡା ଆଉ ଆଳୁ ଭାଜି ହେଇଯାଇଛି। ତାପରେ ତେଲ ଗରମ ହେଲା ପରେ ଟିକେ ତେଲ ଦେବେ କରେଇରେ। ତାପରେ ତେଲ ଗରମ ହେଲା ପରେ ପିଆଜ ପକାଇବେ। ପିଆଜକୁ ଟିକେ ବଡ଼ ବଡ଼ କରି କାଟିବେ ଏମିତି ସାଇଜ୍ର। ପିଆଜ ହାଲକା ଏମିତି ଗୋଲ୍ଡେନ୍ କଲର୍ ହେଇଗଲେ କାଟି ରଖିଥିବା କଞ୍ଚା ଲଙ୍କା ଦେବେ। ତାପରେ ଅଦା ରସୁଣ ପେଷ୍ଟ, ଆମେ ଏଇ ଯେଉଁ ରେସିପିଟା କରୁଛେ ପୁରା ଦେଶୀ ଟାଇପ୍ର, ମାନେ ଘରୋଇ ଟାଇପ୍ର ତିଆରି କରୁଛେ। ଅଦା ରସୁଣ ପେଷ୍ଟ ଦେଲା ପରେ ଟମାଟୋ କଟା ଦେବେ। ଟମାଟୋ 2ଟା କଟା ଦେବେ, 2ଟା ଟମାଟୋକୁ, କାହିଁକିନା ଏଥିରେ ଟିକେ ଟମାଟୋ ଦେଲେ ଗ୍ରେଭିଟା ଭଲ ହେବ। ରୁଟି ସାଙ୍ଗରେ ଯେହେତୁ ଖିଆ ହେଉଛି, ସେଥିଲାଗି 2ଟା ଟମାଟୋ ଦେବେ। ଲଙ୍କା ଗୁଣ୍ଡ ଥିଲେ ବି, ଲାଲ ଲଙ୍କା ଗୁଣ୍ଡ ବି ଭଲ ହେଇଥାନ୍ତା। ଆମର ରାମ ଖାଇବ, ସେଥିଲାଗି କଞ୍ଚା ଲଙ୍କା 2ଟା ପକେଇ ଦିଆହେଉଛି। ତାପରେ ଲୁଣ ଦେବେ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ହଳଦୀ ଗୁଣ୍ଡ ଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ପାଣି ଦେବେ। ଚିକେନ ମସଲା ଦେବେ। ତାପରେ ଭଲକି ମିକ୍ସ କରିଦେବେ ଚିକେନ ମସଲା ଦେଲା ପରେ। ତାପରେ ହାଲକାରେ ଟିକେ ଚିନି ଦେବେ। ତାପରେ ଭାଜି ରଖିଥିବା ଅଣ୍ଡା ଆଳୁକୁ ପକେଇକି ଭଲ ଭାବରେ ମିଶେଇ ଦେବେ ମସଲା ସହିତ, ଯେମିତି ସେଟା ଭଲ ଭାବରେ ମିକ୍ସ କରିଦେବେ।
ଖାଇଲୁନି।
ତ ଏଟା ବହୁତ ଅଳ୍ପ ସମୟରେ ହୁଏ। ତ ତରକାରୀ ଆମର ହେଇ ଆସିଲାଣି। ଗରମ ମସଲା ପକେଇକି ବନ୍ଦ କରିଦେବେ। ଏଟା ଯେହେତୁ ରୁଟି ସାଙ୍ଗରେ ଖିଆ ହୁଏ, ଏଟା ଏମିତି ଫ୍ରାଏ ଟାଇପ୍ର କରିବେ, ଚିଲି ଯେମିତି ଟାଇପ୍ର ରଖନ୍ତି, କଷା କଷା ଟାଇପ୍ର ସେମିତି ରଖିବେ। ଏଥିରେ ଟମାଟୋ ସସ୍ ରାଙ୍ଗେ ଦେଲେ ବି ଭଲ ଲାଗିବ। ତାପରେ ଗରମ ମସଲା ଗୁଣ୍ଡ ପକେଇକି ବନ୍ଦ କରିଦେବେ।
ଆଉ ତ ଟିକେ ତ ଦେଇକି ପକେଇ ଦିଏ, ପକେଇଦେ।
ତ ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ଆଳୁ କଷା। ଏମିତି ପ୍ରକାର ଯେଉଁମାନେ କରିନାହାନ୍ତି କେବେ, ସେଇମାନଙ୍କୁ କହୁଛି, ଯେଉଁମାନେ କରିନାହାନ୍ତି ଏମିତି ପ୍ରକାର କରିକି ଟ୍ରାଏ କରିବେ ରୁଟି ସାଙ୍ଗରେ, ବହୁତ ଟେଷ୍ଟି ଲାଗେ। ଖାଇକିନା ଜଣେଇବେ କମେଣ୍ଟରେ କେମିତି ଲାଗୁଛି ଟ୍ରାଏ କରି। ତ ଯେମିତିକି ମୁଁ ଆପଣମାନଙ୍କୁ ସେୟାର କଲି ଗୋଟେ ରେସିପି, ରୁଟି ସାଙ୍ଗରେ ସେଟା ଖାଇବା ପାଇଁ ବହୁତ ଭଲ ଲାଗେ। ସେଟା ଆମ ଘରୋଇ ପ୍ରୋସେସ୍ରେ ଆଉ କମ୍ ଜିନିଷରେ, କିଛି ବି ବେଶୀ ଜିନିଷ ସେଥିରେ ଦରକାର ପଡ଼େନି, ଘରୋଇ ତରିକାରେ ସେ ରୋଷେଇଟା କରାଯାଏ, ସେ ରେସିପିଟା। ତ ଆପଣମାନେ ଟ୍ରାଏ କରିବେ, ଘରେ ଖାଇବେ ଆଉ କେମିତି ଲାଗିଲା ସେଟା କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ତ୍ତମାନ ତ 8ଟା ବାଜିଯାଇଛି ରାତି। ସକାଳୁ ମୁଁ ସେଇ ଯେଉଁ ସକାଳୁ ଭିଡ଼ିଓ କରିଛି ଏପର୍ଯ୍ୟନ୍ତ ଏଣ୍ଡ କରିନି। ତ ବର୍ଷା ଯେହେତୁ ହେଉଛି, ମୁଁ ବାହାରୁ କିଛି ବି ଭଲସେ ଆପଣମାନଙ୍କୁ ଦେଖେଇ ପାରୁନି। ସେଇ ଘରେ ଘରେ ଆମେ କେମିତିକା ଚଳୁଛେ, କ'ଣ ଆମର ରନ୍ଧା ହେଉଛି, ଖାଉଛେ ପିଉଛେ, ଏସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଗକୁ ବି ଏମିତି ଭଲ ଭଲ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନରେ ଆସିବ। ସେତିକି ଟାଇମ୍ ପାଇଁ ମୁଁ ରହୁଛି, ବାଏ।